ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ମାନପୁର ଗ୍ରାମପଞ୍ଚାୟତ ଅନ୍ତର୍ଗତ ଗର୍ଭଣା ଗଣ୍ଡା ପଡ଼ାରେ ପଞ୍ଚାୟତ ସ୍ତରୀୟ ଲକ୍ଷ ଘର ଗଣ୍ଡା ସମାଜର ସମାବେଶ ତଥା ସମ୍ବିଧାନ ଦିବସ ଶ୍ରୀ ଧନପତି ମହାନନ୍ଦଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ସର୍ବପ୍ରଥମେ ଉପସ୍ଥିତ ବିଶିଷ୍ଟ ଲୋକମାନେ ସମ୍ବିଧାନ ପ୍ରଣେତା ଡାକ୍ତର ଭୀମରାଓ ଆମ୍ବେଦକରଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହି ସମାବେଶରେ ପଞ୍ଚାୟତର ସମସ୍ତ ଗଣ୍ଡାପଡ଼ାର ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କ ସମାବେଶ ହୋଇଥିଲା। ଏହି ସମାବେଶର ଆଗାମୀ ଦିନରେ ସଂଗଠନକୁ ମଜବୁତ କରି ଏକ ଚିରସ୍ଥାୟୀ କମିଟି ଗଠନ କରିବା ପାଇଁ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନିଆଗଲା। ସମାଜର ଉନ୍ନତି ପାଇଁ ସମସ୍ତେ ଆଗକୁ ଆସି ଏହି ସଂଗଠନକୁ ମଜବୁତ ଏବଂ ବ୍ୟାପକ କରିବା ପାଇଁ ସମସ୍ତେ ସଂକଳ୍ପ କରିଥିଲେ। ସମାଜ ସଂସ୍କାର ପାଇଁ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମର ସଂଶୋଧନ ପାଇଁ ଅନେକ ପ୍ରସ୍ତାବ ଆଗତ ହୋଇଥିଲା। ସଭା କାର୍ଯ୍ୟକୁ ଶ୍ରୀ ଲୋକନାଥ ଭାଇନ ଏବଂ ନାରାୟଣ ସୁହୁଲା ପରିଚାଳନା କରିଥିଲେ। ଶେଷରେ ତରଣୀ ରଣବିଡ଼ା ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭାକୁ ଶେଷ କରିଥିଲେ। ବରଗଡ଼ ଜିଲ୍ଲା ଭେଡେନ ବ୍ଲକରୁ କ୍ଷମାନିଧି ବନ୍ଧୁଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।